କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ବ୍ରେକ୍ ପରେ ସତ କଥାରେ ପୁଣି ଥରେ ଆପଣଙ୍କ ଫ୍ରେଶ ଟକା ବିଭୁ ମିଶ୍ର। ଆଜ୍ଞା, ଗାଈ ଗୋରୁଙ୍କ ପାଇଁ ହେଇଛି ଜିମ୍, ଗାଈ ଗୋରୁଙ୍କ ପାଇଁ ହେଇଛି ଶୌଚାଳୟ। କ'ଣ କହୁଛୁ? ସେଇଟା ଆମ ଦେଶରେ ହେଇନଥିବ, ମୋତେ ନାଗୁନି। ସେଇଟା କେଉଁ ବିଦେଶ ଫିଦେଶରେ ହେଇଥିବ। ଆମର ତ ଇଏ ଯେଉଁ ଗାଈ, ଇଏ ତ ରାସ୍ତା ଉପରେ ଚରିଆ ଲୋକ। ଇଏ ଆଙ୍କ ପାଇଁ କେଉଁଠି ଶୌଚାଳୟ ହେଲେ ଇଏ କେଉଁ ଟାଇମ୍ ଟୁ ଟାଇମ୍ ଯିବେ କିରେ? ନାଇଁ ନାଇଁ ଆଜ୍ଞା, ହେଇଛି ନା। ଇଏ କ'ଣ ବାହାର ଦେଶର କି? ଆମ ଦେଶର, ଆମ ରାଇଜରେ ହେଇଛି। କେବେଠୁ ହେଲା ବା? କିଏ କଲା? ଓହୋ, ଇଏ ନୂଆ ସରକାର ଆଇଲା ପରେ ବୋଧେ ଗୋରୁମାନଙ୍କ ପାଇଁ ଟିକେ ଦରଦ ଦେଖେଇକିରି ଗୋଟେ ଜିମ୍ ଫିମ୍ କରିଛନ୍ତି। ଆଉ ନାଇଁ ହୋ, ଇଏ ନୂଆ ସରକାର କିଆଁ କରିବେ? ଆଉ ଇଏ ପୁରୁଣା ସରକାର ଆଗରୁ ଯେଉଁ ନଥିଲେ କି, ତାଙ୍କ ଅମଳରୁ ପୁରା କରାହେଇଛି। ହଁ, ମାନିବାକୁ ପଡ଼ିବ ହୋ, ପୁରୁଣା ସରକାରଙ୍କର କେତେ ଦୂରଦୃଷ୍ଟି କି ହୋ। ଆମେ ଏକଥା ଜାଣିଥିଲେ ତାଙ୍କୁ ଜମା ପରିବର୍ତ୍ତନ କରିନଥାନ୍ତୁ। ହେଲେ ଜିମ୍ଟା ଟିକେ ଦେଖେଇଲୁ, ଦେଖେଇଲୁ, ଗାଈ ଗୋରୁମାନେ କେମିତି ଜିମ୍ କରୁଛନ୍ତି, ଆମେ ଟିକେ ଦେଖିବା। ହଁ, ଆସୁନାହାନ୍ତି, ଦେଖିଏ। କାହିଁ କୋଉଠି କ'ଣ କିଛି ତ ଦୁଶୁ ନାହିଁ। ମଲା, ଇଏ ଗେଟ୍ଟାକୁ ଖାଲି ଦେଖୁନାହାନ୍ତି। ହଁ, କ'ଣ ଗେଟ୍ ତ ସୁନ୍ଦର ଗେଟ୍ ହେଇଛି, କେଡ଼େ ସୁନ୍ଦର ତୋରଣ ହେଇଛି, ଫୁଲ ଫୁଲ ନାଗିଛି। ଅହ, ତାହେଲେ ବଢ଼ିଆ ଜିମ୍ ହେଇଥିବ। ଦେଖିଆ ଦେଖିଆ, ଭିତରକୁ ଯିବା। ହେଲେ ଗାଈ ଗୋରୁ କୋଉଠି ଜିମ୍ କରୁଛନ୍ତି? ହେଇଠି ଦେଖୁନାହାନ୍ତି, ଯୋଉ ଭାଙ୍ଗି ଭୁଙ୍ଗିକିରି ପଡ଼ିଛି। କ'ଣ ଏଗୁଡ଼ାକ ଗାଈ ଗୋରୁ ଜିମ୍ କରୁଛନ୍ତି? ମଲା, ତେବେ ଯୋଉ କଥାବାର୍ତ୍ତା କରିବା, ଗାଈ ଗୋରୁଙ୍କ ପାଇଁ କ'ଣ ଭଲ ନୂଆକିରି ହେଇଥାନ୍ତା କି? ନୂଆ ଅବସ୍ଥାରେ ଥିଲା, ନୂଆ ହେଇଥିଲା, ପଶୁ ଜନ୍ତୁ ଗୁଡ଼ାକ ତ ବୁଝିପାରିଲେନି, ତେଣୁ ୟାକୁ ସବୁ ଭାଙ୍ଗି ଭୁଙ୍ଗିକିରି ଏମିତି କରିଦେଇଛନ୍ତି। ହଁ, ଆମ ଏଇ ଗାଈ ଗୁଡ଼ାଙ୍କର ଜିମ୍ର ଅଭ୍ୟାସ ନାହିଁ ତ, ସେଇଥିପାଇଁ ବୋଧେ ଭାଙ୍ଗି ଦେଇଥିବେ। ଆଉ ହେଲେ ପାର୍କରେ କ'ଣ କ'ଣ ଗଛ ନାଗିଥିଲା ପଶୁମାନଙ୍କ ପାଇଁ? ମଲା, ପଶୁମାନେ ଯେଉଁ ଯାହା ଖାଆନ୍ତି ସେଇ ଗଛ ନାଗିଛି, ଦେଖୁନାହାନ୍ତି। ଆରେ, ଏଇଟା ପଶୁମାନଙ୍କ ପାଇଁ ହେଇଥିଲା। ଏଇଟା କେଉଁ ପାର୍କ କି? ସେ ପାର୍କ କଥା କହିଲେ ମଧ୍ୟ ଆପଣଙ୍କ ଆଖିରେ ଲୁହ ଆସିଯିବ। ମାନେ କାହିଁକି ଆଜ୍ଞା, ଇଏ ପାର୍କ ଜଣେ ଶହୀଦଙ୍କ ନାଁରେ ନାମିତ ହେଇକରି ହେଇଥିଲା। ହେଲେ ସେ ଶହୀଦଙ୍କ ନାମକୁ ଟିକେ ଦେଖିଲେ ପଢ଼ି ପାରୁନାହାନ୍ତି। ଏଇଟା କ'ଣ ଆଜ୍ଞା? ଏଇଟା ଶହୀଦ ତାମାଦୋରା ପାର୍କ। ଲୋକମାନଙ୍କ ମଙ୍ଗଳ ପାଇଁ ଇଏ ପାର୍କ ତିଆରି କରାଯାଇଥିଲା, ଲୋକମାନଙ୍କ ଆମୋଦ ପ୍ରମୋଦ ପାଇଁ ଇଏ ପାର୍କ ଖଣ୍ଡାକ ତିଆରି କରାଯାଇଥିଲା। ହେଲେ ଇଏ ପାର୍କର ଅବସ୍ଥା ଦେଖନ୍ତୁ ଆଜ୍ଞା। ଆଜ୍ଞା, ଏଠି ଗାଈଙ୍କ ପାଇଁ ବ୍ୟାୟାମଶାଳା ହେଇନଥିଲା କି ଏଠି ଗାଈ ଯିବା ପାଇଁ ଶୌଚାଳୟ ହେଇନଥିଲା। ମଣିଷ ପାଇଁ ହେଇଥିବା ଶୌଚାଳୟ ବର୍ତ୍ତମାନ ଗାଈ ପାଇଁ ମଧ୍ୟ ପ୍ରଯୁଜ୍ୟ ହେଉନି। ଦେଖୁନାହାନ୍ତି, ଖାଲି ଗାଈ ଚରୁଛନ୍ତି। କି କି ଗଛ ନାଗିଛି ଦେଖିଲେ? ହଁ, ଦୁଇ ଚାରିଟା ଖଣ୍ଡେ ଟଗର ଗଛ ନାଗିଛି, ହେଇଠି ଅରଖ ଗଛ ନାଗିଛି। ବାସ୍, ଏଇଗୁଡ଼ାକ ସବୁ ନାଗିକି 1.5 କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ ହେଇଛି। ଖାଲି ସେତିକି ନୁହନ୍ତି ଆଜ୍ଞା, ଯେଉଁ ନେତା ମନ୍ତ୍ରୀମାନଙ୍କର ଫଳକଟା ନାଗିଥିଲା ସେଟାକୁ ଟିକେ ଦେଖିଲେ। ହଁ, ବାସ୍, ଏଇଠି ତ କ'ଣ ପୂର୍ବତନ ଏମ୍ପିଙ୍କ କଥା ଲେଖା ହେଇଛି। ବାସ୍, ତାଙ୍କ ଫଳକୁ ଟିକେ ଟିକେ ନଜର ପକାନ୍ତୁ, ଆଉ ଯେଉଁ ଶହୀଦଙ୍କ ନାଁରେ ଇଏ ପାର୍କ ହେଇଥିଲା ସେ ଫଳକ ଟିକେ ଟିକେ ନଜର ପକାନ୍ତୁ। ଦେଖିଲେ ଟିକେ ସେ ଫଳକ କ'ଣ ହେଇକି ଅଛି? ଶହୀଦ ଅଛି, ବାକି ଅକ୍ଷର ଅବସ୍ଥା କ'ଣ ହେଇକିରି ଅଛି। ହେଲେ ନେତା ମନ୍ତ୍ରୀଙ୍କ ଅକ୍ଷର ସହି ସଲାମତ ଅଛି, ମାର୍ବଲରେ ଲେଖା ହେଇକି, କିନ୍ତୁ ଯାହାଙ୍କ ପାଇଁ ଇଏ ପାର୍କ ହେଇଥିଲା, ଯାହାଙ୍କ ନାଁରେ ଇଏ ପାର୍କ ହେଇଥିଲା, ତାଙ୍କ ଅକ୍ଷରକୁ କାହାର ନିଘା ନାହିଁ। ହଁ ମ, ଆମେ କରିଦେଇକି ବିଲି ପକେଇକିରି ପଳେଇଲେ ଗଲା, କ'ଣ ମିଳୁଛି ଆମକୁ ଏଥିରୁ? ହଁ ହଉ, ସେଇ ଚିନ୍ତାଧାରା ପାଇଁ ତ ଆଜି ଆମେ ଏଇ ଅବସ୍ଥାରେ ପହଞ୍ଚିଛେ ନା।
ଆଖି ଛୁରୀ ମାରି ବାବୁ ଘାୟଲ ତୁ କରନା, ଅଜବ ଜମାନା ବାବୁ ଭୁଲି ତୁ ଜାନା, ଅଜବ ଜମାନା ବାବୁ ଭୁଲି ତୁ ଜାନା।
ଏଇଠି ଆପଣମାନେ ଏଇନା କହୁଥିବ, ହରେ ବିଭୁ ମିଶ୍ର, ପାର୍କରେ ଗାଈ କେମିତି ପଶିଲେ? ଏଠି କ'ଣ ଗେଟ୍ ନାହିଁ କି? ମଲା, କିଏ ମନା କଲା ଗେଟ୍ ନାହିଁ ବୋଲି? ଗେଟ୍ ହେଇଛି, ଗେଟ୍ ପାଇଁ ବିଲ୍ ମଧ୍ୟ ହେଇଛି ନା। ଦେଖୁନାହାନ୍ତି ଗେଟ୍ଟା କେମିତି ଅଛି। ଇରେ, ଫାଳେ ଅଛି, ଆଉ ଫାଳେ ହେଇଠି ପରା ଆତ୍ମହତ୍ୟା କରିଛି। ହଁ, ଦେଖନ୍ତୁ, ଚେନ୍ରେ ରସି ନଗେଇକିରି ଆତ୍ମହତ୍ୟା କଲା ଭଳିଆ ଫାଳେ ପଡ଼ିକିରି ରହିଛି। ଇଏ ପାର୍କ କୋଉଠିକାର? ହଁ, ସେଇ କଥା ପଚାରିଲେ ମୁଁ କହିବି। ହଉ ଆଜ୍ଞା, ମୁଁ କହିବା ପୂର୍ବରୁ ଏଠିକା ଲୋକାଲ ଲୋକମାନେ କ'ଣ କହୁଛନ୍ତି ଟିକେ ଶୁଣି ଦିଅନ୍ତୁ।
ଏଇ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଆମର ସାଥୀ ସେଣ୍ଟରଟେ ଗଢ଼ା ହେଇଥିଲା। ପାଠ ପଢ଼ିବା ପାଇଁ ପିଲାମାନେ, ଲୋକମାନେ ଚାଲାବୁଲା କରିବା ପାଇଁ ପାର୍କଟେ ଗଢ଼ା ହେଇଥିଲା। ଏଇ ପାର୍କର ରକ୍ଷଣାବେକ୍ଷଣ ଠିକ୍ ଭାବରେ ନ ହେଇପାରିବାରୁ ସବୁ ନଷ୍ଟ ହେଇଗଲାଣି।
ବର୍ତ୍ତମାନ ସେଇଟା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତାକୁ ବ୍ଲକ ପ୍ରଶାସନକୁ ଅନୁରୋଧ ଯେ ସେଇଟାକୁ ଗୁରୁତ୍ୱର ସହ ନେଇ ତାକୁ ପୁନରୁଦ୍ଧାର କରିବା ପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ବିନୀତ ନିବେଦନ।
ନାଇଁ ନାଇଁ, ପ୍ରଶାସନ ପାଖରେ ଏ ଖବରଟା ମୁଁ ନିହାତି ପକେଇବାର ଅଛି, ପ୍ରଶାସନ କାନରେ ପହଞ୍ଚେଇବାର ଅଛି। ପ୍ରଶାସନକୁ ଟିକେ ପଚାରିବା, ଦେଖି ଟିକେ ଫୋନ ଲଗେଇବା। ହଁ, ବିଡ଼ିଓ ସାର୍ଙ୍କୁ ଫୋନ କଲ।
ହଁ, ସେଇଟା ଟିକେ ମୁଁ ଯାଇକି ଆଜି ଟିକେ ଦେଖିଦେଉଛି। ସେଇଟା ଭଲ ହେଲା, ସେଇଟା ଆପଣ ମାନେ ଆପଣ ରିମାଇଣ୍ଡ ବି କରିଦେଲେ। ମୁଁ ଯାଇକି ଆଜି ଟିକେ ଜେଇଙ୍କ ସାଙ୍ଗରେ ଯାଇକି ଦେଖିଦେଇକି କ'ଣ କ'ଣ କୋଉ କୋଉ ପ୍ଲାନ୍ଟା ଆଉ କ'ଣ କିଛି ଆମେ କେମିତି କରିପାରିବା, ସେଇଟା ମୁଁ ଦେଖିଦେଉଛି। ଦେଖିଦେଇକି ମୁଁ ଜେଇଙ୍କୁ କହିବି, ଆପଣଙ୍କ ସାଙ୍ଗରେ କଥା ହେଇଯିବେ, ଆମର ନେକ୍ସଟ ପ୍ଲାନ୍ ଅଫ୍ ଆକ୍ସନ୍ କ'ଣ ରହୁଛି।
କ'ଣ ହେଲା? ହଇଓ ସାରେ, ଆମେ ପରା ରାଜଧାନୀରେ ଅଛୁ, ଆମ ପାଖକୁ ଇଏ ଖବର, ଇଏ ଦୃଶ୍ୟ ପହଞ୍ଚି ପାରୁଛି। ଆପଣ ସେଠିକାର ବିଡ଼ିଓ ହେଇକି ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି? ଜେଇଙ୍କ ସହିତ ଆଲୋଚନା କରିବେ।
ଆଖି ଛୁରୀ ମାରି ବାବୁ ଘାୟଲ ତୁ କରନା, ଅଜବ ଜମାନା ବାବୁ ଭୁଲି ତୁ ଜାନା, ଅଜବ ଜମାନା ବାବୁ ଭୁଲି ତୁ ଜାନା।
ହଁ, ଆପରେ କ'ଣ ଆଉ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆଉ କ'ଣ ପଦକ୍ଷେପ ନେଇକରି କ'ଣ କ'ଣ ଡେଭଲପମେଣ୍ଟ କରିହେବ? ନାଇଁ ହୋ, ଯେତିକି ଡେଭଲପମେଣ୍ଟ ହେଇକରି ନାହିଁ କି ତାର ରକ୍ଷଣାବେକ୍ଷଣ ଚିନ୍ତା ଟିକେ କରନ୍ତୁ, ତାପରେ ଚିନ୍ତା କରି ଆଉ କ'ଣ ଡେଭଲପ କରିବେ। ହଁ, ହଉ ଆଜ୍ଞା, ଆପଣ ଏମିତି ଦେଖୁଥାନ୍ତୁ। ଆଜି ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ଏପିସୋଡ଼ରେ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ସତ କଥା ଭାଇ, ସତ କଥା।